କହିଦେଲେ କଟିଯିବ ଚର୍ଚ୍ଚାରେ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କର ବୟାନ। କହିଲେ ନିର୍ବାଚନ ଲଢ଼ିବା ପାଇଁ ସାମର୍ଥ୍ୟ ଅଛି, କାହିଁକି ଲଢ଼ିବିନି? ହେଲେ ମୁହଁ ଖୋଲିଲେ ଟିକେଟ୍ କଟିଯିବ ବୋଲି କହିଲେ ପୂର୍ବତନ ସାଂସଦ। ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାଜ୍ୟ ବିଜେପି ସଭାପତି। କହିଲେ ମୋ ଅଭିଯୋଗ ଶୁଣାଣି ଉପରେ ବିଶ୍ୱାସ କରନ୍ତି ନାହିଁ ମୁଖ୍ୟମନ୍ତ୍ରୀ। 23 ବର୍ଷରେ 23 ଥର ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବେ କି ନାହିଁ ସନ୍ଦେହ। ସେପଟେ ବାଲେଶ୍ୱର ସାଂସଦ 5ଟି ସଚିବଙ୍କ ଗସ୍ତକୁ ନେଇ ଉଠାଇଲେ ପ୍ରଶ୍ନ। ବଲାଙ୍ଗୀରରେ ବୀଭତ୍ସ ହତ୍ୟାକାଣ୍ଡ। ନିଖିଳନଗର ଅଞ୍ଚଳରେ ଜଣଙ୍କ ଘରେ ପଶି ଛାତ୍ରୀଙ୍କୁ ତଣ୍ଟି କାଟି ହତ୍ୟା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତନାଘନା। ଭିଜିଲାନ୍ସ ଜାଲରେ ଶହୀଦନଗର ଏଏସ୍ଆଇ। 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ମମତା ବସ୍ତିଆ। ଏକ ମାମଲାର ରଫାଦଫା ପାଇଁ ମାଗିଥିଲେ ଟଙ୍କା। ସମସ୍ତ ଲାଞ୍ଚ ଟଙ୍କା ଜବତ। ଏଏସ୍ଆଇଙ୍କର ଦୁଇଟି ଠିକଣାରେ ଚଢ଼ାଉ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା। ହାଇକୋର୍ଟରେ ରିଟ୍ ଏବଂ ରିଭ୍ୟୁ ପିଟିସନ ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ କୋର୍ଟ। ଓପିଏସ୍ସି ଦ୍ୱାରା ପ୍ରକାଶିତ ମେରିଟ୍ ଲିଷ୍ଟକୁ ଖାରଜ କରିଦେଲେ ହାଇକୋର୍ଟ। ଚନ୍ଦ୍ରଯାନ 3 ପାଇଁ ରହୁଛି ଓଡ଼ିଶାର ଅବଦାନ। 75,000 ଯନ୍ତ୍ରାଂଶ ତିଆରି କରିଛି ଭୁବନେଶ୍ୱର ସିଟିଟିସି। ଆସନ୍ତାକାଲି ଅପରାହ୍ନ 2:35ରେ ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ଉଛୁଳିଲା ଯମୁନା ନଦୀ। 45 ବର୍ଷର ରେକର୍ଡ ଭାଙ୍ଗିଲା ଜଳସ୍ତର। ଦିଲ୍ଲୀର ତଳିଆ ଅଞ୍ଚଳରେ ପଶିଲା ପାଣି। 41,000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ଅପରାହ୍ନ 4ଟା ଯାଏଁ ପିକ୍ ଆୱାର କହିଲେ ମୁଖ୍ୟମନ୍ତ୍ରୀ।